Good morning children. ପିଲାମାନେ, ତୁମର 2024 ମେଟ୍ରିକ ପରୀକ୍ଷା ପାଇଁ ତୁମେ ସାଧାରଣତଃ ଅଳ୍ପ ବହୁତ ସଜାଗ ଥିବ, ପ୍ରିପେୟାର ହେଇଥିବ। ଅଳ୍ପ ବହୁତ କ'ଣ, ତୁମେ ଆଉ ଯେଉଁ 15-20 ଦିନ ଅଛି, ଆଉ 15-20 ଦିନ ପରେ ତୁମର ପରୀକ୍ଷା ହେବ, ସେଥିପାଇଁ ତୁମେ ବର୍ତ୍ତମାନ ରିଭିଜନ କରୁଥିବ। ତେଣୁ ରିଭିଜନଟା ପାଇଁ ତଥାପି ପିଲାଙ୍କ ମନରେ ସବୁ 100% ରିଭିଜନ କରିକିରି ସେଠିକି ଗଲେ ମଧ୍ୟ ସାଧାରଣତଃ ଦେଖାଯାଏ ଯେ ପିଲାମାନେ ଡରିଯାଆନ୍ତି। ଡରିବ କ'ଣ ପାଇଁ? ତୁମେ ତ ଜାଣିଛ, ଭଲ ଭାବରେ ଜାଣିଛ, ରିଭିଜନ ଚାରି ପାଞ୍ଚ ଥର କରିଛ, ଡରିବ କ'ଣ ପାଇଁ? କାରଣ ତୁମେ ଆଗରୁ ଏଇଟା ତୁମେ ଜାଣିଥାଅ, ତଥାପି ଆହୁରି ତୁମର 15-20 ଦିନ ପରୀକ୍ଷା ଅଛି। ଆଗରୁ ଯଦି କରିଥିବ ଭଲ, ଯଦି ବି ନ କରିଛ, ତୁମର ଯେଉଁ ଟେଷ୍ଟ ପେପର୍, ବିଭିନ୍ନ ପ୍ରକାର ଟେଷ୍ଟ ପିଲାମାନେ ଟେଷ୍ଟ ପେପର୍ କିଣିଥାନ୍ତି, ସେଇ ଟେଷ୍ଟ ପେପରରୁ ତୁମର ୟୁନିଟ୍ ଟେଷ୍ଟ ପରୀକ୍ଷା ପାଇଁ ୟୁନିଟ୍ ଟେଷ୍ଟ ୱିଥ୍ ଆନ୍ସର୍, ଯଦି ତୁମେ ଆନ୍ସର୍ ଥିବ ଥିବ, ଯେଉଁଟା ନଥିବ, ତୁମେ ପରୀକ୍ଷା ଦେଖିବ ଯେତିକି ଘଣ୍ଟା ହେଉ, 2 ଘଣ୍ଟା ହେଉ, 2.5 ଘଣ୍ଟା ହେଉ, ଯେତିକି ଥାଉ, ଯେତିକି ପ୍ରଶ୍ନ ଥାଉ, ତୁମେ ସ୍ୱତନ୍ତ୍ର ଭାବରେ ଅଲଗା ଜାଗାରେ ଟାଇମ୍ ଦେଖି ତୁମେ ପରୀକ୍ଷା ଲେଖିବ। ଲେଖିକିରି ତୁମର କୋଚିଂ ସାର୍ ହୁଅନ୍ତୁ କି ତୁମ ସ୍କୁଲ ସାର୍ ହୁଅନ୍ତୁ, ତାଙ୍କୁ ନେଇ ତୁମେ ପରୀକ୍ଷା ଖାତା ଦେଖେଇବ। ଦେଖେଇଲେ କ'ଣ ହେବ? ସେ ନମ୍ବର ଦେଖିବେ। ତୁମେ ସେଇ time table, fix time table ଭିତରେ ତୁମେ ଯେତିକି ଲେଖିଲ, ସେତେ ଦେଖିବ ତୁମର ଟାଇମ୍ଟା ଅଧିକ ହେଇଯାଉଛି କି ବହେ ଲେଖି ଦେଉଛ, ଟାଇମ୍ ପାଉନି। ତେଣୁ ତୁମେ ଦେଖିବ ସେଇ ବାରମ୍ବାର ଦୁଇ ତିନି ଚାରି ଥର ଗୋଟେ ଗୋଟେ ପେପରକୁ ଦେଲେ, ପରୀକ୍ଷା ଦେଲେ, ଆଗରୁ ଯଦି କରିଥିବ ଭଲ, ସେଇଟା ଦେଲେ କ'ଣ ହେବ ନା ତୁମେ ଜାଣିପାରିବ ତୁମର କେଉଁଠି ଅସୁବିଧାଟା ହେଉଛି। ତୁମେ ସେଇ ଅନୁସାରେ ଆଡ଼ଜଷ୍ଟ ହେଇକିରି ପ୍ରିପେୟାର ହେଇକି ଯାଇଥିବ। ଏତିକି ହେଲା ପରେ ମଧ୍ୟ ପରୀକ୍ଷା ବେଳକୁ ସାଧାରଣତଃ ପରୀକ୍ଷା ପୂର୍ବ 2-4 ଦିନ ହେଇଥିବ, ତୁମେ କିଛି ଡରିବାର ନାହିଁ। ତାକୁ କ'ଣ କରିବ? ପରୀକ୍ଷା ପୂର୍ବରୁ ତୁମେ ସାଧାରଣତଃ ସବୁବେଳେ ତୁମର ଇଏଟାକୁ ତୁମର ଗୁରୁଜନ, ବାପା ମା', ସାରେ, ସମସ୍ତଙ୍କୁ ତୁମେ ଅର୍ପଣ କରିଦେଇଥିବ, ତାଙ୍କୁ ଜଣେଇଥିବ। ତୁମେ ତୁମର ଡର, ଭୟ, ଆଶା ସମସ୍ତେ ସେମାନେ ତୁମର ଗ୍ରହଣ କରିବେ। ଗ୍ରହଣ କରି ତୁମକୁ ପୁରା ନିର୍ଭୟରେ ତୁମକୁ ଛାଡ଼ିବେ। ପରୀକ୍ଷା ପୂର୍ବରୁ ସାଧାରଣତଃ ପିଲାଙ୍କର ତୁମେ ତା ପୂର୍ବରୁ ପେନ୍, ଯନ୍ତ୍ର, ଜେମେଟ୍ରି ବାକ୍ସ, ପେନ୍ କେତେଟା, ଯାହା ଯାହା ତୁମର ପରୀକ୍ଷା ଉପଯୋଗୀ ଉପକରଣ ତୁମେ ତାକୁ ସାଙ୍ଗେ ନେଇ ଯାଇଥିବ। ପରୀକ୍ଷା ବେଳକୁ ପରୀକ୍ଷା ହଲ୍ରେ ସାଧାରଣତଃ ଦେଖିବ, ଏଇରେ ଏଇଠି ବାହାରିଛି ଯେ ଆମର ରୋଲ୍ ନମ୍ବର ବାହାରିଛି, ଇଏ ବାହାରିଛି ଯେ ତୁମ ସାଙ୍ଗରେ ଯେଉଁ ଗାର୍ଡ଼ିଆନ୍ ଯାଇଥିବେ, ତୁମ ବାପା ହୁଅନ୍ତୁ କି ବୋଉ ହୁଅନ୍ତୁ କି ବଡ଼ ଭାଇ ହୁଅନ୍ତୁ କି ଆମର ଯିଏ ରିଲେଟିଭ୍ ହୁଅନ୍ତୁ, ସିଏ ତ ତାଙ୍କ ବୁଝିବେ। ତୁମେ ତାଙ୍କ ସାଙ୍ଗରେ ଯିବ, ତୁମେ କିଛି ଡର ଭୟ କିଛି କରିବାର ନାହିଁ। ତୁମେ ତାଙ୍କୁ ନମ୍ବର ଜାଣିଲା ପରେ ତୁମେ ଧୀରେ ସୁସ୍ଥେ ତୁମର ଶ୍ରେଣୀକି ଯିବ। ଶ୍ରେଣୀକି ଗଲା ମାତ୍ରେ ତୁମେ ଏନକ୍ୱାରି କରିବ ବା ତଦାରଖ କରିବ କେଉଁଠି ତୁମ ସିଟ୍ଟା ଅଛି। କିଛି ଭୟ କରିବା ଦରକାର ନାହିଁ। ତୁମେ ଯଦି ଭୟ କଲ, ଆମେ ସାଧାରଣତଃ କହନ୍ତି ଭୟ କଲେ ଯେତିକି ଜାଣିଥିବେ ସେଥିରେ ଗୋଟେ ଭେପର ହେଇଯାଏ, ବାଷ୍ପ ହେଇଯାଏ। ତେଣୁ ତୁମେ ନିର୍ଭୟରେ ଯିବ। ତୁମେ ଯଦି ଭଲ ଭାବରେ ସ୍ଥିର ଭାବରେ ରହିବ, ଗୁରୁଜନମାନଙ୍କୁ ଜଣେଇଥିବ, ତାହେଲେ ତୁମର ଯେତିକି ଥିବ ସେତିକି ଭଲ ଭାବରେ ମନେ ପଡ଼ିବ ପରୀକ୍ଷାରେ। ତୁମେ ସିଟ୍ ପାଇଗଲ। ସିଟ୍ ପାଇଗଲା ପରେ ସାଧାରଣତଃ ପ୍ରଥମ ଯେଉଁ ଘଣ୍ଟି ବାଜିବ, ଘଣ୍ଟି ବାଜିଲା ପରେ ତୁମେ ସ୍ଥିର ହେଇଯିବ। ସ୍ଥିର ହେଇଯିବ, ତୁମେ ଡରିବାର ନାହିଁ। ଆସିବେ, ତୁମ ପରୀକ୍ଷାକୁ ଆସିବେ, ପରୀକ୍ଷା ଖାତା ଧରିକି ଆସିବେ, ତୁମକୁ ପରୀକ୍ଷା ଦେବେ। କିଛି ଡରିବନି ତୁମେ, ଆଉ ତରତର ହେବନି, ମୋତେ ଆଗ ଦେବେ କି ଇଏ ଦେବି, ସେ ତାକୁ ଦେଲେଣି ମୋତେ ଦେଇନାହାନ୍ତି, ଏମିତିଆ ସାଧାରଣତଃ ଟେଣ୍ଡେନ୍ସି ଆସେ। ସେମିତି ଦେଲେ, ତୁମେ ତାଙ୍କୁ ଦେଲେ ତୁମକୁ ତ ଅଟୋମେଟିକ୍ ସେ ଆସିକି ଦେବେ। ତାଙ୍କର ଡ୍ୟୁଟି ହେଲା, ପରୀକ୍ଷକଙ୍କ ଡ୍ୟୁଟି ହେଲା ତୁମ ପାଖକୁ ଆସିକି ଦେବେ। ତୁମେ ଦେଖିବ, ତରତର ଭାବରେ ପଢ଼ିବ, ତରତର ଭାବରେ ପଢ଼ିବନି, ତରତର ହେବନି। ସେଠି ତୁମେ ପରୀକ୍ଷାକୁ ଗଲା ମାତ୍ରେ ତୁମେ ଘର କଥା, ବାପା ମା' କଥା, ଅନ୍ୟାନ୍ୟ କୌଣସି କଥା ସମ୍ପୂର୍ଣ୍ଣ ଭୁଲି ସେଇ 2 ଘଣ୍ଟା 2.5 ଘଣ୍ଟା ତୁମେ କ'ଣ କରିବ, ସେଇଠି ମନେ ରଖିବ। ମନେ ରଖିଲେ କ'ଣ ହେବ? ତୁମେ ପରୀକ୍ଷା ଯାହା ଯେଉଁ ପରୀକ୍ଷା ଖାତା ଦେଇଥିବେ, ତୁମ ପରୀକ୍ଷକଙ୍କର ନିର୍ଦ୍ଦେଶ ଅନୁସାରେ ତୁମେ ଗୋଟି ଗୋଟି ପଢ଼ିବ, ଧୀରେ ସୁସ୍ଥେ ପୂରଣ କରିବ। ତରତର ହେଇକିରି ଗାରେଇ ଗାରେଇ ଲିଭେଇବନି, ଇଏ କରିବନି, ଏଇ ଦୁଇ ପ୍ରକାର ଇଏ ରଖିବନି। ଆସ୍ତେ ଆସ୍ତେ ତୁମେ ଲେଖିବ। ଲେଖିକିରି ତୁମେ କ'ଣ କରିବ, ରେଡ଼ି କରିବ।
ତାପରେ ତୁମେ କୋଶ୍ଚିନ୍ ପଢ଼ିବ। ଯେତେବେଳେ କୋଶ୍ଚିନ୍ ପେପର୍ ଦେବେ, ପଢ଼ିବ। ଆସ୍ତେ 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 ପଢ଼ି, ଧୀରେ ଧୀରେ ପଢ଼ିକିରି ତୁମକୁ ପ୍ରଥମେ ଯେଉଁ କୋଶ୍ଚିନ୍ର ଉତ୍ତର ଆସିବ, ତୁମେ ତାକୁ ଆଗ ଆରମ୍ଭ କରିବ। ସାଧାରଣତଃ ପିଲାଙ୍କର ପ୍ରଥମେ ପ୍ରଥମେ ଲେଖିକିରି ଗୋଟେ ତାଙ୍କ ଦେହ ହାତ ଥରେ, ଥରନ୍ତି, କାହିଁ କାଳେ ଭୁଲ ହେଇଯିବ, ଇଏ ହେଇଯିବ। ଭୁଲ କ'ଣ ପାଇଁ ହେବ? ଧୀର ସ୍ଥିର ହେଇକି ତୁମେ ଆଗ ଫାଳେ ଦୁଇ ଫାଳେ ଲେଖିଲା ପରେ ତୁମକୁ ଆସ୍ତେ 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 ଚାଲିବ। ତାପରେ ଚାଲିକିରି ତୁମେ ପ୍ରଥମେ ଯେଉଁଟା ଆସିବ ସେଇଟା ଲେଖିବ। ଆଉ ପ୍ରଥମ ଥର ଯଦି ତୁମର ଭୁଲ ଭାଲ ହେଇଗଲା, ତାପରେ ଦେଖ ସେମିତି ଗୋଟେ ଆସିଯିବ, ଭାଇ ଭୁଲ ହେଇଗଲା, ଇଏ ହେଇଗଲା, ସେଇଠୁ ଅଟୋମେଟିକ୍ ଆଉ ଯେଉଁଟା ଆସୁଥାଏ ବି ଭୁଲ ହେଇଯିବ। ଏମିତି ତୁମ ମନ ମୁଣ୍ଡ ବିଭ୍ରାଟ ହେଇଯିବ। ତେଣୁ ତୁମେ ତାଙ୍କୁ କ'ଣ କରିବ? ଯେଉଁତକ ଆଗ ଆସିବ, ତୁମେ ସେଇ ଅନୁସାରେ ଲେଖିବ। ସର୍ଟ ଟାଇପ୍ ଆଗ ଲେଖିବ। ସର୍ଟ ଟାଇପ୍ ଲେଖିଲା ପରେ ତୁମେ ଆସ୍ତେ ଆସ୍ତେ ମଝି ମଝିଆ ଲଙ୍ଗ୍ ଟାଇପ୍ ତୁମେ ଲେଖିବ। ଲେଖି ସାରିଲା ପରେ ମଝିରେ ମଝିରେ ଯଦି ତୁମ କିଛି ବୁଝିବାରେ ଅସୁବିଧା ହେଉଥିବ, ତୁମ ପରୀକ୍ଷକଙ୍କୁ ପଚାରିବ ତାର କ୍ଲିୟରାନ୍ସ ପାଇଁ। ତାପରେ ପରୀକ୍ଷା ସରିଲା ପରେ ତୁମେ ତାକୁ ଆଉ ବାରମ୍ବାର ଥରେ ଦୁଇଥର ତୁମେ ଦେଖିବ। ତୁମେ ବେଳେବେଳେ ଏମିତି ହୁଏ, ପିଲାମାନେ କ'ଣ ସବୁ କରିଦେଇଛି, ଆଉ ଦେଖନ୍ତି ନା, ହଁ ଦେଖିଛି, କିଏ ଆଉ ଦେଖୁଛି? ଏମିତି ଦେଖିଲା ବେଳକୁ କ'ଣ ମଝିରେ ମଝିରେ ଗୋଟେ ଛାଡ଼ି ଯାଇଥିବ, କେଉଁଠି ରିପିଟ୍ ହେଇଯାଇଥିବ, କେଉଁଠି ଫାଳ ଛାଡ଼ି ଯାଇଥିବ, କେଉଁଠି ଏଫାଳ ଲେଖିନଥିବ, ଏମିତି ଏମିତି ହୁଏ। ତାକୁ ଥରକୁ ଦୁଇଥର ତିନିଥର ତୁମେ ସମୟ ଥିଲେ ତାକୁ ଦେଖିବ। ଦେଖିଲା ପରେ ଦେବା ପୂର୍ବରୁ କ୍ଲିଅର୍ କରିକି ପରୀକ୍ଷକଙ୍କୁ ହ୍ୟାଣ୍ଡ ଓଭର କରିବ। ପରୀକ୍ଷା ସରିଲା ପରେ ତୁମର ଜିନିଷପତ୍ର ଠିକ୍ ଦେଖିକିରି ଇଏ କରିକି ଆଡ଼ଜଷ୍ଟ କରିକି ଆସିବ। ଆଉ ଏ ସବୁରି ମୂଳରେ ତୁମେ ପ୍ରଥମେ ବାପା ମାଆଙ୍କୁ ସମସ୍ତେ ଜଣେଇବ, ଭଗବାନ ଠାକୁରଙ୍କୁ ଜଣେଇବ, ଜଣେଇକି ଯିବ। ଏବଂ ତାର ପୂର୍ବରୁ, ବହୁତ ପୂର୍ବରୁ ତୁମେ ଆମର ଘରେ ବାପା ମା' କ'ଣ କରନ୍ତି? ଘରେ ସକାଳୁ ଉଠି ସେ ଗାଧୁଆ ପାଧୁଆ କରି ସେ ତୁମ କଳସ ବସାନ୍ତି, ଠାକୁର ଯାଆନ୍ତି। ଏଠୁ ଯିବା ପୂର୍ବରୁ ତୁମେ ତୁମର ଗୁରୁଜନମାନଙ୍କୁ ନମସ୍କାର ହେଇ ଠିକ୍ ହେଇକିରି ସମସ୍ତଙ୍କୁ ଖୁସି କରେଇ, ଖୁସି ତୁମକୁ କରି ଖୁସି ହେବ, ଖୁସି କରେଇକି ତୁମେ ଯାଇଥିବ। ପରୀକ୍ଷା ପୂର୍ବରୁ ସେମିତି ଖୁସି ହେଇକିରି ଆସିଲେ ତୁମ ଦେଖିବ, ତୁମର ତୁମେ ଯଦି ତାଙ୍କର ଆଶୀର୍ବାଦ ରହିଲା, ପରୀକ୍ଷକ ଭଲ ରହିଲେ, ତୁମ ବାପା ମା', ଗୁରୁଜନ, ଅନ୍ୟାନ୍ୟ ଗୁରୁଜନମାନେ, ପାଖ ପଡ଼ୋଶୀମାନେ ସମସ୍ତେ ଯଦି ଭଲ ରହିଲେ, ତୁମ ରିଲେଟିଭ୍ ମାନେ ତୁମର ଯଦି ଭଲ ରହିଲା, ଆଶୀର୍ବାଦ ରହିଲା, ତୁମ ପରୀକ୍ଷା ଭଲ ହେବ, ରେଜଲ୍ଟ ମଧ୍ୟ ଭଲ ବାହାରିବ। ତେଣୁ ଏଇ ଅନୁସାରେ ତୁମେ ଦେଖ, ଏମିତି ତ ପ୍ରିପେୟାର ହୁଅ, ଦେଖିବ ଆଗାମୀ ପରୀକ୍ଷାରେ ତୁମର କେମିତି ହେଉଛି। ହଉ, ଧନ୍ୟବାଦ। ଓକେ।